ଓହରେ ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 10 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଭାରତ ଲୋକଙ୍କ ଉପରେ ପଡ଼ିଲା ଯୁଦ୍ଧର ପ୍ରଭାବ। ଭାରତରେ 10 ଟଙ୍କା ମହଙ୍ଗା ହେଲା ଖାଇବା ତେଲ ଦର। ସେପଟେ ରିଫାଇନ୍ ତେଲ ଲିଟର କିଛି ଦିନ ପୂର୍ବରୁ 160 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଲିଟର ପିଛା 170 ଟଙ୍କାରେ ପହଞ୍ଚିଛି। ସେହିପରି ପାମୋଲିନ ତେଲ ଦର ମଧ୍ୟ 8ରୁ 10 ଟଙ୍କା ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ସୂଚନା। ଆସନ୍ତା ଏପ୍ରିଲ 2 ତାରିଖରୁ ଯୁକ୍ତ 2 ଖାତା ଦେଖା ଆରମ୍ଭ ହେବ। ଏଥର ମଧ୍ୟ ଦୁଇଟି ପର୍ଯ୍ୟାୟରେ ଖାତା ମୂଲ୍ୟାୟନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 2ରୁ 13 ତାରିଖ, ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 15ରୁ 26 ତାରିଖ ଯାଏଁ ଖାତା ଦେଖା ଚାଲିବ। ମେ ମାସରେ ଆସିବ ଯୁକ୍ତ 2ର ରେଜଲ୍ଟ। ପରବର୍ତ୍ତୀ ଖବର, ଇରାନରେ ଚାଲିବ ଏବେ ମୋଜତାବାଙ୍କ ହୁକୁମ। ଖାମେନିଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ହେଲେ ଇରାନର ସର୍ବୋଚ୍ଚ ନେତା। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପ ନେଲେ କଡ଼ା ନିଷ୍ପତ୍ତି। ଇରାନର ସମସ୍ତ ପରମାଣୁ ଭଣ୍ଡାର କବ୍ଜା କରିବା ପାଇଁ ବଡ଼ ଯୋଜନା ହେଲା। ଏବେ ଇରାନକୁ ସ୍ୱତନ୍ତ୍ର ବାହିନୀ ପଠାଇବେ ଇସ୍ରାଏଲ ଓ ଆମେରିକା। ଇରାନ ହବ ଛାରଖାର। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀ ରୁହନ୍ତୁ ସାବଧାନ। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଓଡ଼ିଶାରେ ପ୍ରବଳ ବର୍ଷିବ। ଏନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଲା ବଡ଼ ସୂଚନା। ବିଶେଷ କରି ଆଜି ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 30ରୁ 40 କିମି ବେଗରେ ପବନ ବୋହିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି 1.25 ଲକ୍ଷରୁ ଅଧିକ ସରକାରୀ କର୍ମଚାରୀ। ଏନେଇ ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଭଳି ଯେଉଁ ସରକାରୀ କର୍ମଚାରୀମାନେ ନିଜର ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି, ସେମାନଙ୍କୁ ପଦୋନ୍ନତି ଦିଆଯିବ ନାହିଁ, ସେମାନଙ୍କୁ ଚାକିରିରୁ ବହିଷ୍କୃତ କରାଯିବ ବୋଲି ସରକାର କଡ଼ା ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଜେଲରେ ବଢ଼ୁଛି କଏଦୀଙ୍କ ସଂଖ୍ୟା। କାରଣ ରାଜ୍ୟର 86ଟି ଜେଲରେ 18,176 ଜଣ କଏଦୀ ଅଛନ୍ତି। ସେଥିରୁ 14,040 ଜଣ ବିଚାରାଧୀନ ଓ 4136 ଜଣ ଦଣ୍ଡ ପାଇଛନ୍ତି। ତା ସହିତ ଗତ 5 ବର୍ଷ ଭିତରେ ବିଭିନ୍ନ ଜେଲରୁ 44 ଜଣ କଏଦୀ ଫେରାର ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 27 ଜଣଙ୍କୁ ଗିରଫ କରି ଏବେ ଜେଲକୁ ଅଣାଯାଇଛି। ପରବର୍ତ୍ତୀ ଖବର, ବିଧାନସଭାରୁ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ଏବେ ବି 1237 ଗାଁରେ ମୋବାଇଲ ଫୋନ୍ ବ୍ୟବହାର ହୋଇପାରୁନାହିଁ। ଆଜି ବି ଅପହଞ୍ଚ ରହିଛି ଏହି ଅଞ୍ଚଳରେ ନେଟୱାର୍କ ସୁବିଧା। ପରବର୍ତ୍ତୀ ଖବର, ଆମ୍ବୁଲାନ୍ସ ପହଞ୍ଚିବାକୁ ନେଇ ବିଧାନସଭାରେ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ କଲ୍ କରିବାର 30 ମିନିଟ ନୁହେଁ, 20 ମିନିଟରେ ଘରେ ପହଞ୍ଚିବ ଆମ୍ବୁଲାନ୍ସ ସେବା। ସେହିପରି ଗତ 18 ମାସରେ ଓଡ଼ିଶା ସରକାର 428ଟି ନୂଆ ଆମ୍ବୁଲାନ୍ସ ଦେଇଛନ୍ତି, ଯାହାଦ୍ୱାରା ଗରିବ ଲୋକମାନଙ୍କୁ ସବୁ ଚିକିତ୍ସା ସୁବିଧା ମିଳୁଛି ବୋଲି ବିଧାନସଭାରୁ କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଓଡ଼ିଶାରେ ପୂରଣ କରାଯିବ ଆହୁରି 4000 ନୂଆ ଡାକ୍ତର ପଦବୀ। କାରଣ ଏବେ ରାଜ୍ୟରେ ଖାଲି ପଡ଼ିଛି 4600 700 ଡାକ୍ତର ପଦବୀ। ଏନେଇ ବିଧାନସଭାରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, ଓଡ଼ିଶାରେ ବାଣ ନଉଛି ଜୀବନ। ବେଆଇନ ବାଣ କାରବାରରେ ଓଡ଼ିଶାରେ 2 ବର୍ଷରେ ଗଲାଣି 23 ଜଣ ଲୋକଙ୍କ ଜୀବନ। ଏନେଇ ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶା ଲୋକଙ୍କ ଟଙ୍କାରେ ଦିଲ୍ଲୀରେ ହୋଟେଲରେ ରହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ଦିଲ୍ଲୀ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଧାୟକ ଓ ସାଂସଦମାନଙ୍କ ପାଇଁ ଖର୍ଚ୍ଚ ହୋଇଛି 2 କୋଟି 51 ଲକ୍ଷ 24 ହଜାର ଟଙ୍କା। ଏନେଇ ବିଧାନସଭାରେ ସୂଚନା ଦେଲେ ମୋହନ ମାଝୀ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ବିଶ୍ୱରେ ନମ୍ବର 1 ହବ ଓଡ଼ିଶାର ପର୍ଯ୍ୟଟନ। ସେପଟେ ନିଆଳିରେ କରାଯିବ ଅଷ୍ଟଶମ୍ଭୁ କରିଡର। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 24 କୋଟି ଟଙ୍କା ସାଙ୍କସନ କରିଛନ୍ତି, ଯାହାଦ୍ୱାରା ଓଡ଼ିଶାକୁ ଏବେ ଅଧିକ ଆସିବେ ବିଦେଶୀ ପର୍ଯ୍ୟଟକ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ଏବେ ଆଉ ନୂଆ ସବ୍ ଟ୍ରେଜେରୀ ଅଫିସ ଖୋଲିବ ନାହିଁ। କାରଣ ଏବେ ସବୁ ଟ୍ରେଜେରୀ କାମ ଅନଲାଇନ୍ ମାଧ୍ୟମରେ ହେଉଛି। ପେନସନରୁ ଆରମ୍ଭ କରି ଚାଲାଣ ବିଲ୍ ଅନଲାଇନ୍ ମାଧ୍ୟମରେ ହେଉଥିବାରୁ ସବ୍ ଟ୍ରେଜେରୀ ଆଉ ଖୋଲିବ ନାହିଁ। ପରବର୍ତ୍ତୀ ଖବର, ଭାରତ ମହାସାଗରରେ ଇରାନର ଥିଲା ତିନୋଟି ଜାହାଜ, ଗୋଟିଏକୁ ଭାରତ ଶରଣ ଦେଇଛି। ଏନେଇ ରାଜ୍ୟସଭାରେ ସୂଚନା ଦେଲେ ଏସ୍ ଜୟଶଙ୍କର। ପରବର୍ତ୍ତୀ ଖବର, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ ଟି20 ବିଶ୍ୱକପ୍ ବିଜେତା ଦଳ। ଭାରତୀୟ କ୍ରିକେଟ ଦଳ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ରଫି ସହିତ ଭେଟିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ ଯଦି ଆପଣଙ୍କ ଖାତାକୁ ଏପର୍ଯ୍ୟନ୍ତ ଟଙ୍କା ଆସିନି, କରନ୍ତୁ ଏହି କାମ, ଆପଣଙ୍କୁ ମଧ୍ୟ ମିଳିବ ସୁଭଦ୍ରା ଟଙ୍କା। କାରଣ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଦିନ ଡିବିଟି ମାଧ୍ୟମରେ ଟଙ୍କା ପଠାଇଥିବାରୁ ଅନେକ ବ୍ୟାଙ୍କ ବନ୍ଦ ରହିଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ୟୁକୋ ବ୍ୟାଙ୍କ, ଉତ୍କଳ ଗ୍ରାମୀଣ ବ୍ୟାଙ୍କର ହିତାଧିକାରୀଙ୍କ ଖାତାକୁ ସୁଭଦ୍ରା ଯୋଜନାର ଟଙ୍କା ଆସିନି। ସେହିପରି ଯେଉଁମାନେ ଗ୍ରିଭେନ୍ସ କରିଥିଲେ, କାହାର ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଆସିନି, କିନ୍ତୁ ଚତୁର୍ଥ କିସ୍ତିର ଟଙ୍କା ଆସିଛି, ସେମାନଙ୍କୁ ଆହୁରି 24 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। 24 ଘଣ୍ଟା ମଧ୍ୟରେ ସମସ୍ତ ମହିଳାଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପହଞ୍ଚିବ। ତାହା ସହିତ ଅନେକ ମହିଳା ସୁଭଦ୍ରା ଯୋଜନାରେ ଗ୍ରିଭେନ୍ସ କରିଥିଲେ, ସେମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି। ଏହାର ମୁଖ୍ୟ କାରଣ ହେଉଛି ସେମାନଙ୍କ ପାଖରେ ପୂର୍ବରୁ ଚାରି ଚକିଆ ଗାଡ଼ି ଥିଲା, ସେମାନେ ସେହି ଗାଡ଼ିକୁ ବିକ୍ରୟ କରିଛନ୍ତି, କିନ୍ତୁ ସେମାନଙ୍କର ଓନରସିପ୍ ଚେଞ୍ଜ କରିନଥିବାରୁ ସେମାନଙ୍କୁ ଟଙ୍କା ମିଳିନି। ତେଣୁ ଆପଣ ଯଦି ଓନରସିପ୍ ଚେଞ୍ଜ କରିନାହାନ୍ତି, ତୁରନ୍ତ ଓନରସିପ୍ ଚେଞ୍ଜ କରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କା ମିଳିବ। ତାହା ସହିତ ଅନେକ ମହିଳାଙ୍କ ବ୍ୟାଙ୍କ ଖାତା eKYC ହୋଇନଥିବାରୁ ବନ୍ଦ ପଡ଼ିଛି। ବ୍ୟାଙ୍କକୁ ଯାଆନ୍ତୁ, ତୁରନ୍ତ ଖାତା ଚାଲୁ କରନ୍ତୁ। ଖାତା ଚାଲୁ କଲା ପରେ ହିଁ ଆପଣଙ୍କ ପାଖକୁ ସୁଭଦ୍ରା ଟଙ୍କା ଆସିବ। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ ପାଇଁ ତିନି ରାଜ୍ୟରେ ପର୍ଯ୍ୟବେକ୍ଷକ ନିଯୁକ୍ତ କଲେ ଗୃହମନ୍ତ୍ରୀ ଅମିତ ଶାହା। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ନିଆଗଲା ବଡ଼ ନିଷ୍ପତ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ତିନି ରାଜ୍ୟରେ ପର୍ଯ୍ୟବେକ୍ଷକ ନିଯୁକ୍ତି କଲା ବିଜେପି। ସେପଟେ ମହାରାଷ୍ଟ୍ର ସରକାରର ମନ୍ତ୍ରୀ ଥିବା ଚନ୍ଦ୍ରଶେଖରକୁ ଓଡ଼ିଶାର ବିଜେପିର ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯାଇଛି। ଖୁବ୍ ଶୀଘ୍ର ସେ ଓଡ଼ିଶା ଆସିବେ, ମୋହନ ମାଝୀଙ୍କୁ ଭେଟିବେ। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା 13 ତାରିଖରେ ମିଳିବ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା। କାରଣ ଆସନ୍ତା ମାର୍ଚ୍ଚ 13 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସାମ ଗସ୍ତରେ ଯିବେ। ଆସାମରେ ଚାଷୀମାନଙ୍କୁ ସମ୍ବୋଧନ କରିବେ। ଆସାମରୁ 9.5 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ପ୍ରଦାନ କରିବେ। ବିଶେଷ କରି ଯେଉଁମାନେ 10,000 ଟଙ୍କା ପର୍ଯ୍ୟନ୍ତ ପେନସନ ପାଉଛନ୍ତି, ସେମାନଙ୍କୁ ମିଳିବ ନାହିଁ 13 ତାରିଖରେ ପିଏମ୍ କିଷାନ ଯୋଜନାର ଟଙ୍କା। ଯେଉଁମାନେ eKYC ପୂରଣ କରିନାହାନ୍ତି, ସେମାନେ ମଧ୍ୟ ପିଏମ୍ କିଷାନ ଟଙ୍କା ପାଇବେ ନାହିଁ। ତେଣୁ ଆପଣ eKYC କରନ୍ତୁ, ଆସନ୍ତା 13 ତାରିଖରେ ଆପଣଙ୍କୁ ମିଳିବ କିଷାନ ଟଙ୍କା। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଓ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧି, ଭାରତୀୟ ସେୟାର ବଜାରରେ ବଡ଼ କ୍ରାସ୍। ସେନ୍ସେକ୍ସ 2494 ପଏଣ୍ଟକୁ ହ୍ରାସ ପାଇଲା। ଭାରତୀୟ ଲୋକ ହରାଇଲେ 90 ଲକ୍ଷ ହଜାର କୋଟି ଟଙ୍କା। ପରବର୍ତ୍ତୀ ଖବର, ଇରାନ ଉପରେ ଆକ୍ରମଣ କରିବା ପାଇଁ ସଜବାଜ ହେଉଛନ୍ତି ୟୁଏଇ ଓ କୁଏତ, କତର। କାରଣ ଇରାନ ବିଶ୍ୱାସଘାତ କରିଛି। ଇରାନ କୁଏତ, କତର ଉପରେ ଆକ୍ରମଣ କରିଥିବାରୁ ଏବେ ରାଗିଛନ୍ତି ଏହି ତିନି ଦେଶର ନେତା। ପରବର୍ତ୍ତୀ ଖବର, ପୁଣି ତାତିଲେ ଚାଷୀ, ଜିଲ୍ଲାପାଳଙ୍କ ଅଫିସ ଆଗରେ ଗଦା କଲେ ଧାନ। ଅନ୍ୟପଟେ ଡବଲ ଇଞ୍ଜିନ ସରକାର ଚାଷୀଙ୍କୁ ଦଉଛି ଧୋକା, ମଣ୍ଡିରୁ ଉଠୁନି ଧାନ, ରବି ଧାନ ବିକିବା ପାଇଁ ପଞ୍ଜୀକରଣ ଆରମ୍ଭ ହେବ। ସେପଟେ ବରଗଡ଼ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ଚାଷୀ ଅସନ୍ତୋଷ ଲାଗି ରହିଛି। ବିଭାଗୀୟ ଅଧିକାରୀମାନଙ୍କଠାରେ ଆବଶ୍ୟକ କାଗଜପତ୍ର ଦାଖଲ ସତ୍ତ୍ୱେ ଜିଲ୍ଲାର ଅନେକ ଚାଷୀ ପଞ୍ଜୀକୃତ ହୋଇନଥିବା ଯୋଗୁଁ ଖରିଫରେ ଅମଳ ଧାନ ବିକ୍ରି କରିପାରୁନାହାନ୍ତି। ଅନ୍ୟପଟେ ଯେଉଁ ଚାଷୀଙ୍କୁ ମଣ୍ଡିରେ ଧାନ ବିକିବା ପାଇଁ ଟୋକନ ମିଳିଛି, ସେମାନଙ୍କ ଟୋକନ ଲ୍ୟାପ୍ସ ହୋଇଗଲାଣି, କିନ୍ତୁ ମଣ୍ଡିରୁ ଉଠୁନି ଧାନ। ପରବର୍ତ୍ତୀ ଖବର, ଦକ୍ଷିଣ ଲେବନାନ ଉପରେ ପୁନର୍ବାର ଆକ୍ରମଣ କଲା ଇସ୍ରାଏଲ। ଏପର୍ଯ୍ୟନ୍ତ ଯୁଦ୍ଧରେ 1230 ଲୋକଙ୍କର ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ 28 ତାରିଖରେ ଆରମ୍ଭ ହେବ ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍। ନ୍ୟୁଜିଲାଣ୍ଡ ବିରୋଧରେ ଆଇସିସିର ମ୍ୟାଚ୍ ସରିବା ପରେ ଏନେଇ ବିସିସିଆଇ ଦେଲା ବଡ଼ ସୂଚନା। ପରବର୍ତ୍ତୀ ଖବର, କରୁର ଦଳ ଚକଟା ମାମଲା ପଚରା ଉଚରା ପାଇଁ ଥଲାପତି ବିଜୟଙ୍କୁ ପୁଣି ଥରେ ସିବିଆଇ ଜାରି କଲା ସମନ। ଏବେ ଥଲାପତି ବିଜୟଙ୍କ ଦଳ ତାମିଲନାଡୁରେ ଭାରତୀୟ ଜନତା ପାର୍ଟି ସହିତ ମର୍ଜ ବା ଲିଙ୍କ କରି ନିର୍ବାଚନ ଲଢ଼ିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା, ଭାରତରେ ଠପ ହୋଇଯିବ ସଡ଼କ ନିର୍ମାଣ। ସେପଟେ ତେଲ, ଏଲପିଜି ଓ ସାର ପରେ ଏବେ ରାସ୍ତା ନିର୍ମାଣରେ କାମରେ ଆଉଥିବା ବିଟୁମିନ୍ ବିଦେଶରୁ ଆସୁନାହିଁ। ତେଣୁ ଆଗାମୀ ଦିନରେ ଭାରତରେ ରାସ୍ତା କାମ ମରାମତି ବନ୍ଦ ହେବ, ରାସ୍ତା ନିର୍ମାଣ ଆଉ ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, ଲୋକମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ, ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ଗୋଟିଏ ପଟେ ବିଧାନସଭା ଚାଲିଛି, ଅନ୍ୟପଟେ ଗ୍ରୀଷ୍ମ ପ୍ରବାହ ମାଡ଼ି ଆସୁଛି। ଗ୍ରୀଷ୍ମ ପ୍ରବାହ ପୂର୍ବରୁ ମାଲକାନଗିରି ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଗରିବ ଲୋକମାନଙ୍କୁ ମିଳିପାରୁନି ବିଶୁଦ୍ଧ ପାନୀୟ ଜଳ, ଚୁଆ ପାଣି ପିଇ ଦିନ କାଟୁଛନ୍ତି। ଅନ୍ୟପଟେ ବସୁଧା ଯୋଜନାରେ ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି ବିଶୁଦ୍ଧ ପାନୀୟ ଜଳ। ଚୁଆ ପାଣି ପିଇ ଦିନ କାଟୁଛନ୍ତି ଲୋକ, ବିଭିନ୍ନ ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି, ଯାହାକୁ ନେଇ ବିଧାନସଭାରେ ବିଜେପି ସରକାର ଉପରେ ଗର୍ଜିଛି କଂଗ୍ରେସ। ପରବର୍ତ୍ତୀ ଖବର, ଶେଷରେ ଭାଙ୍ଗିଗଲା ପାକିସ୍ତାନ ଖେଳାଳିଙ୍କ ମୁହଁ। ଭାରତ ଜିତିବା ପରେ ବଦଳିଲା ବଡ଼ ବଡ଼ ଖେଳାଳିଙ୍କ ବୟାନ, କହୁଛନ୍ତି ଆମେ ଭୁଲ ପ୍ରମାଣିତ ହେଲୁ, ଭାରତ ହେଲା ବିଶ୍ୱ ବିଜେତା। ପରବର୍ତ୍ତୀ ଖବର, ଓଡ଼ିଶାରେ ଆୟକର ଟିକସ ଫାଙ୍କିବା ଅଭିଯୋଗରେ ଛଅଟି ରେଷ୍ଟୁରାଣ୍ଟ ଉପରେ IT ଚଢ଼ାଉ ଆରମ୍ଭ ହୋଇଛି। ସେପଟେ ଓଡ଼ିଶାର ପ୍ରସିଦ୍ଧ ତନ୍ଦୁରୀବାଲା ରେଷ୍ଟୁରାଣ୍ଟ ଗ୍ରୁପ ଉପରେ IT ଚଢ଼ାଉ ହୋଇଛି। ଆୟକର ଫାଙ୍କିବା ଅଭିଯୋଗରେ ଚଢ଼ାଉ କରୁଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି, ବେରବାଇରେ ହବ ଗାନ୍ଧୀ ସର୍କିଟ। ଏଥିପାଇଁ ସରକାର 5 କୋଟି 26 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ଓଡ଼ିଶାରେ ଆହୁରି 15ଟି ଇକୋ ରିଟ୍ରିଟ୍ ଖୋଲାଯିବ, ଯାହାଦ୍ୱାରା ପର୍ଯ୍ୟଟନ କ୍ଷେତ୍ରର ବିକାଶ ହେବ। ପରବର୍ତ୍ତୀ ଖବର, ଆମେରିକା ଇରାନର ବାହାରିନ ଡିସାଲାଇନେସନ ପ୍ଲାଣ୍ଟ ଉପରେ କଲା ବଡ଼ ଆକ୍ରମଣ। ଏବେ ଏସିଆର 15 କୋଟି ଲୋକଙ୍କୁ ମିଳିବ ନାହିଁ ଆଉ ପାନୀୟ ଜଳ, ଚିନ୍ତାରେ ଏସିଆବାସୀ। ପରବର୍ତ୍ତୀ ଖବର, ଓଡ଼ିଶାରେ ବୃଦ୍ଧି ପାଇବ ଗ୍ରୀଷ୍ମ ପ୍ରବାହ, 40 ଡିଗ୍ରୀ ଛୁଇଁବ ପାରଦ, ନିଆଁରେ ଜଳିବ ସାରା ଓଡ଼ିଶା। ମାର୍ଚ୍ଚ ମାସରୁ ତାପମାତ୍ରା ଆହୁରି 5 ଡିଗ୍ରୀ ବୃଦ୍ଧି ପାଇବ। ସେପଟେ ପ୍ରଥମ ଥର ପାଇଁ ଟିଟଲାଗଡ଼ରେ ଦିନର ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ସେହିପରି ବଲାଙ୍ଗୀରରେ 37 ଡିଗ୍ରୀ ପାର କରିଥିବା ବେଳେ ସୁନ୍ଦରଗଡ଼, ଅନୁଗୁଳ, ନୂଆପଡ଼ା ଜିଲ୍ଲାରେ 40 ଡିଗ୍ରୀ ତାପମାତ୍ରା ଖୁବ୍ ଶୀଘ୍ର ଛୁଇଁବ। ପରବର୍ତ୍ତୀ ଖବର, ବିଶ୍ୱରେ ଯୁଦ୍ଧର ନିଆଁ, ଅଶୋଧିତ ତେଲ $100 ପାର କଲା। ଭାରତରେ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ପେଟ୍ରୋଲ ଡିଜେଲ ମୂଲ୍ୟ। ସେପଟେ ଯୁଦ୍ଧ ପାଇଁ ଏବେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ବ୍ୟାରେଲ ପିଛା $108 ପାର କରିଛି, ଯାହାଦ୍ୱାରା ଖୁବ୍ ଶୀଘ୍ର ଭାରତରେ ବଢ଼ିବ ପେଟ୍ରୋଲ ଡିଜେଲ ମୂଲ୍ୟ। ପରବର୍ତ୍ତୀ ଖବର, ଆମେରିକାର ଯୁଦ୍ଧ ମିସାଇଲକୁ ଛାରଖାର କଲା ଇରାନ। ଚାରୋଟି ଯୁଦ୍ଧ ମିସାଇଲକୁ ଇରାନ ଡ୍ରୋନ୍ ଆକ୍ରମଣ କରି ଛାରଖାର କରିଛି। ପରବର୍ତ୍ତୀ ଖବର, ଟି-20 ବିଶ୍ୱକପ୍ ଜିତିବା ପରେ ଏବେ ଅଲିମ୍ପିକରେ ସ୍ୱର୍ଣ୍ଣ ଆଣିବା ପାଇଁ ଲକ୍ଷ୍ୟ ରଖିଛନ୍ତି ଭାରତର ଅଧିନାୟକ ସୂର୍ଯ୍ୟକୁମାର ଯାଦବ।
ସେପଟେ ଟି-20 ମ୍ୟାଚ୍ରେ ଭାରତ ବିଜୟୀ ହୋଇଥିବା ବେଳେ ଭାରତକୁ ମିଳିଛି 27.5 କୋଟି ଟଙ୍କାର ପୁରସ୍କାର ରାଶି। ସେହିପରି ନ୍ୟୁଜିଲାଣ୍ଡ ଦଳକୁ 14.7 କୋଟି ଟଙ୍କାର ପୁରସ୍କାର ରାଶି ଦିଆଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ପେସା ଆଇନ। ଏନେଇ ବିଧାନସଭାରୁ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପରବର୍ତ୍ତୀ ଖବର, ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଧୋଇଲେ ବିଜେଡି ବିଧାୟକ। କହିଲେ, ଚାଷୀଙ୍କ ସମସ୍ୟା ଶୁଣୁନାହାନ୍ତି ଡବଲ ଇଞ୍ଜିନ ସରକାର। ସେପଟେ ଚାଷୀଙ୍କୁ ଟୋକନ ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡିରୁ ଧାନ ଉଠାଉନି ବିଜେପି ସରକାର। ଟୋକନ ହେଲାଣି ଲ୍ୟାପ୍ସ, ସରକାର ଚାଷୀଙ୍କୁ ଦଉଛନ୍ତି ଠକି। ପରବର୍ତ୍ତୀ ଖବର, ଯୁଦ୍ଧ ପାଇଁ ଭାରତରେ ବଦଳୁଛି ଭୂ ରାଜନୈତିକ ପରିସ୍ଥିତି। ତେଣୁ ଏହାରି ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ ଆଲୋଚନା କରିବା ପାଇଁ ଆଗକୁ ଆସନ୍ତୁ ବୋଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସୁନା ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। 1960 ଟଙ୍କା କମିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,61,680 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1800 ଟଙ୍କା ଶସ୍ତା ହୋଇ 1,48,200 ଟଙ୍କାରେ ପହଞ୍ଚିଛି। ତାହା ସହିତ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,21,260 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଅନ୍ୟ ଦେଶ ଉପରେ ଆକ୍ରମଣ କରି ମାଲାମାଲ ହେଲା ଆମେରିକା। ଭେନେଜୁଏଲାରୁ 100 ନିୟୁତ ଡଲାରର ସୁନା ଆଣିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ 33,000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ତାହା ସହିତ ଦିଲ୍ଲୀରେ ବସିବ ନୂଆ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ, ମିଳିବ ହଜାର ହଜାର ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଜେପି ସରକାର ସମୟରେ ନାରୀ ଅତ୍ୟାଚାର ବଢ଼ି ଚାଲିଛି, ଶୁଣିବା ପାଇଁ କେହି ନାହାନ୍ତି। ଡବଲ ଇଞ୍ଜିନ ସରକାର କେବଳ କଥା କୁହା ସରକାର। ଏଭଳି କହି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସିଧା ସିଧା ବର୍ଷିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ବନିଲା ଦେଶର ପ୍ରଥମ ରିଙ୍ଗ ମେଟ୍ରୋ ରାଜଧାନୀ। ପିଙ୍କ ଲାଇନର ରିଙ୍ଗ ନେଟୱାର୍କକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ଖୁବ୍ ଶୀଘ୍ର ଓଡ଼ିଶା ସମେତ ଝାଡ଼ଖଣ୍ଡ, ମଧ୍ୟପ୍ରଦେଶକୁ ମେଟ୍ରୋ ଟ୍ରେନ୍ ଆରମ୍ଭ ହେବ ବୋଲି କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାଉଦି ଆରବ ଅଞ୍ଚଳରେ ହୋଇଥିବା ଆକ୍ରମଣରେ କୌଣସି ଭାରତୀୟଙ୍କର ମୃତ୍ୟୁ ଘଟିନାହିଁ। ଏନେଇ ରିୟାଦରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବାଂଲାଦେଶୀମାନଙ୍କୁ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟବାହିନୀ, ଯାହାଦ୍ୱାରା ଆସନ୍ତା 2 ବର୍ଷ ମଧ୍ୟରେ ଓଡ଼ିଶାରୁ ବେଆଇନ ଭାବେ ରହୁଥିବା ବାଂଲାଦେଶୀ ହେବେ ମୁକ୍ତ। ପରବର୍ତ୍ତୀ ଖବର, ଓଡ଼ିଶା ସଚିବାଳୟରେ ଖାଲି ପଡ଼ିଛି ବଡ଼ବାବୁଙ୍କ ପଦବୀ। 105 ଜଣ ଅନୁଶାସନ ସଚିବଙ୍କ ପଦବୀ ଖାଲି ପଡ଼ିଛି। ଏନେଇ ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ନେଇ ଓଡ଼ିଶାର ମହିଳାମାନେ କ'ଣ କରିଛନ୍ତି, ସେ ନେଇ ବିଧାନସଭାରେ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସୁଭଦ୍ରା ଯୋଜନାରେ ଟଙ୍କା ପାଇଥିବା 25% ମହିଳା ସେହି ଟଙ୍କାରେ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ସେହିପରି 35% ମହିଳାମାନେ ଏହି ଟଙ୍କାରେ ସେମାନଙ୍କ ଘରୋଇ ଆବଶ୍ୟକତା ପୂରଣ କରିଛନ୍ତି। ଅନ୍ୟପଟେ ସୁଭଦ୍ରା ଟଙ୍କା ପାଇଥିବା 14% ମହିଳା ସେମାନଙ୍କ ଋଣ ଟଙ୍କା ଶୁଝିଛନ୍ତି। ସେହିପରି 6.62% ମହିଳା ଦକ୍ଷତା ବୃଦ୍ଧି ପାଇଁ ସୁଭଦ୍ରା ଟଙ୍କା ଖର୍ଚ୍ଚ କରିଛନ୍ତି, ଯାହାଦ୍ୱାରା ବିଜେଡି ସରକାର ଅପେକ୍ଷା ବିଜେପି ସରକାରରେ ମହିଳାମାନେ ଅଧିକ ସଶକ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଦିବାସୀ ପରିବାରଙ୍କ ଲଢ଼େଇ, ଚାରିପଟେ ଖଣି, ମଝିରେ ଅଣନିଶ୍ୱାସୀ ଦର୍ଲିପାଲି। 32 ବର୍ଷ ହେଲା ପାଳନ ହେଉନି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ବିଜେଡି ସରକାର ଗଲା ପରେ ମଧ୍ୟ ବିଜେପି ସରକାର ଶୁଣୁନି ଆଦିବାସୀ ଲୋକଙ୍କ କଥା।
କାରଣ ଚାରିପଟେ ଖଣି, ମଝିରେ 30 ଭୂୟାଁ ଆଦିବାସୀ ପରିବାର ଅଣନିଶ୍ୱାସୀ ହେଉଛନ୍ତି। ଖଣି ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ରାଜସ୍ୱ ପାଇବା ଆଶାରେ କେନ୍ଦ୍ର ଓ ଓଡ଼ିଶା ସରକାର ଖଣି ବନ୍ଦ କରୁନାହାନ୍ତି। ଆଦିବାସୀ ଲୋକମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। ପରବର୍ତ୍ତୀ ଖବର, ଆଜି ଏହି ରାଶିର ଲୋକ ହେବେ ମାଲାମାଲ, ଆସିଲା ବଡ଼ ରିପୋର୍ଟ। ସେପଟେ ମେଷ ରାଶିର ଲୋକମାନଙ୍କୁ ଆଜି ବିଜନେସ୍ ଓ ବେପାର କ୍ଷେତ୍ରରେ ଅଧିକ ଲାଭ ମିଳିବ। ପରିବାରରେ ଶାନ୍ତି ଫେରି ଆସିବ। ସେହିପରି ବୃଷ ରାଶି, ମନୋବଳ ଭଲ ରହିବ। କାମରେ ନୂତନ ଉତ୍ସାହ ଯୋଗଦେବ। ଅଟକି ରହିଥିବା କାମ ସମାପ୍ତ ହେବ। ପରିବାରରୁ ସହଯୋଗ ସମର୍ଥନ ମିଳିବ। ଆର୍ଥିକ ଦିଗରେ ସ୍ଥିରତା ରହିବ। ମନ ଖୁସି ରହିବ। ମିଥୁନ ରାଶି, ନୂତନ ପରିଚୟ ଭବିଷ୍ୟତରେ ଆଜି ଆପଣ ଉପକାରୀ ହେବେ। ପରିବାରରେ ଖୁସିର ପରିବେଶ ରହିବ। ଆବଶ୍ୟକ ତର୍କ ବିତର୍କରୁ ଦୂରେଇ ରୁହନ୍ତୁ। ବିଜନେସ୍ କ୍ଷେତ୍ରରେ ଲାଭ ମିଳିବ। କର୍କଟ ରାଶି, ଘରୋଇ କାମରେ ବ୍ୟସ୍ତତା ବଢ଼ିପାରେ। କାର୍ଯ୍ୟକ୍ଷେତ୍ରରେ ସାଧାରଣ ଅଗ୍ରଗତି ଦେଖାଯିବ। ପରିବାରର କାହାର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତିତ ରହିପାରନ୍ତି। ବିଜନେସ୍ ବେପାରରେ ଆପଣଙ୍କୁ ଆଜି କ୍ଷତି ଘଟିବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଓ ସମ୍ମାନ ମିଳିବ। ଆପଣଙ୍କ ପରିଶ୍ରମର ଫଳ ମିଳିବାର ଆଜି ଯୋଗ ରହିଛି। ମିତ୍ରମାନଙ୍କ ସହ ମିଳନ ହେବ। ଆଲୋଚନା ବହୁତ ଖୁସି ଆସିବ। ଆର୍ଥିକ ଦିଗରେ ଆଜି ସୁଧାର ଆସିବ। କନ୍ୟା ରାଶି, କିଛି କାମରେ ବିଳମ୍ବ ହେବ, ତେଣୁ ଧୈର୍ଯ୍ୟ ରଖିବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ ଯୋଜନାମୂଳକ ଭାବରେ କାମ କଲେ ସଫଳତା ମିଳିବ। ପରିବାରର ସହଯୋଗ ମିଳିବ। ବିଜନେସ୍ କ୍ଷେତ୍ରରେ ଲାଭ ମିଳିବ। ତୁଳା ରାଶି, ନୂତନ କାମ କିମ୍ବା ଯୋଜନା ଆରମ୍ଭ କରିବାର ଆଜି ହେଉଛି ଭଲ ଦିନ। ପରିବାର ମିତ୍ରମାନଙ୍କ ସହ ମିଶି ଆପଣ ନୂତନ ବିଜନେସ୍ ଆରମ୍ଭ କରିପାରିବେ। ଆର୍ଥିକ ଦିଗରେ ଆଜି ଆପଣଙ୍କୁ ଅଧିକ ଲାଭ ମିଳିବ। ବିଛା ରାଶି, ଅନାବଶ୍ୟକ ଚିନ୍ତା ମନକୁ ଅସ୍ଥିର କରିବ। କାର୍ଯ୍ୟକ୍ଷେତ୍ରରେ ସତର୍କ ଭାବେ କାମ କରିବା ଆବଶ୍ୟକ। ଅର୍ଥ ଦିଗରେ ଅତିରିକ୍ତ ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ ଆଜି କ୍ଷତି ଘଟିପାରେ। ଧନୁରାଶି, ମିତ୍ରମାନଙ୍କ ସହଯୋଗରେ କାମ ଅଗ୍ରଗତି ହେବ। ନୂତନ ଯୋଜନା ଭବିଷ୍ୟତରେ ଲାଭ ଦେଇପାରେ। ପରିବାରରେ ଖୁସିର ପରିବେଶ ରହିବ। ଆର୍ଥିକ ଦିଗରେ ସାଧାରଣ ଲାଭ ମିଳିବ। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଉପରିସ୍ଥ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ ରହିବ। ବିଜନେସ୍ କ୍ଷେତ୍ରରେ ଆଜି ଆପଣଙ୍କୁ ସାମାନ୍ୟ ଲାଭ ମିଳିବ। କୁମ୍ଭ ରାଶି, ନୂତନ ଶିକ୍ଷା କିମ୍ବା ଜ୍ଞାନ ଲାଭ କରିବାର ଇଚ୍ଛା ଆଜି ବଢ଼ିବ। ଦୂରଯାତ୍ରା କିମ୍ବା ଯୋଜନା ସମ୍ପର୍କିତ ଆଲୋଚନା କରିବେ। ପରିବାରରେ ସମ୍ମିଳନୀ ହେବ। ଆର୍ଥିକ ଦିଗରେ ଆଜି ସାଧାରଣ ସ୍ଥିତି ରହିବ। ମୀନ ରାଶି, କିଛି ପରିବର୍ତ୍ତନ ଘଟିପାରେ, ଯାହାକୁ ଶାନ୍ତ ମନରେ ସମ୍ଭାଳିବା ଦରକାର। କାର୍ଯ୍ୟକ୍ଷେତ୍ରରେ ସତର୍କ, ଧୈର୍ଯ୍ୟଶୀଳ ରହିଲେ ଲାଭ ମିଳିବ। ପରିବାରରୁ ସହଯୋଗ ମିଳିବ। ସ୍ୱାସ୍ଥ୍ୟ, ଖାଦ୍ୟାହାର ଉପରେ ଆଜି ଆପଣ ଅଳ୍ପ ଧ୍ୟାନ ଦିଅନ୍ତୁ।